ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱଜିତ ଓଝା ପୁଣି ଆପଣଙ୍କ ସମ୍ମୁଖରେ ଦୀର୍ଘ ଦିନର ବ୍ୟବଧାନ ପରେ, କାରଣ ମୋର ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯାହା ପାଇଁକି ମୁଁ ଆଉ ଭିଡ଼ିଓ ସାମ୍ନାକୁ ଆସିପାରୁନଥିଲି। ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ତେବେ ଗୋଟିଏ କଥା କହିକି ଆଜିର ଏ ଭିଡ଼ିଓଟି ଆରମ୍ଭ କରିବି। ବନ୍ଧୁଗଣ, ଠିକଣା ସମୟ ଠିକଣା କଥା କହେ ମାନ୍ୟବର ହେତୁ ରଖିଥା। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଖରେ କେତୋଟି କଥା କହିଯିବାକୁ ଚାହୁଁଛି। ଆଜି ଯେଉଁ ବିଷୟରେ କହିବି ତାହା ହେଉଛି motivational speaker, inspirational coach, business ଗୁରୁ ଡକ୍ଟର ବିବେକ ବିନ୍ଦ୍ରାଙ୍କର ମାନସ ବ୍ୟବସାୟିକ ମଡେଲ IBC, ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କନସଲଟାଣ୍ଟ। ତେବେ ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି କି ଆପଣ ଯଦି ମୋର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆପଣ ଏହାକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି IBC ମଡେଲ ବିଷୟରେ କହିବି, ଯେଉଁ ବିଷୟରେ ଆପଣମାନେ ସମସ୍ତେ ଜାଣିବାକୁ ନିଶ୍ଚିତ ଆଗ୍ରହ ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଏଇ IBC କ'ଣ, ଏଥିରେ ଜଣେ ଯୋଗଦାନ କଲେ କ'ଣ କରିବାକୁ ପଡ଼େ, ଏଠାରେ କାମ କ'ଣ, ଏଠାରେ ଯେହେତୁ ଏକ ବ୍ୟବସାୟିକ ମଡେଲ ୟାକୁ ଜାଣିଛନ୍ତି ବା ଶୁଣିଛନ୍ତି ଆପଣମାନେ, ଏଥିରେ କେତେ ଟଙ୍କା ଆୟ ହୁଏ, ଏ ବିଷୟରେ ବିଶଦ ଭାବରେ ଆଜି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଚାଲନ୍ତୁ ଏବେ ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ଜାଣନ୍ତୁ IBC କ'ଣ। ଏହା ଏକ ବ୍ୟବସାୟିକ ମଡେଲ, ଯେଉଁ ବ୍ୟବସାୟିକ ମଡେଲକୁ ଡକ୍ଟର ବିବେକ ବିନ୍ଦ୍ରା ଆରମ୍ଭ କରିଛନ୍ତି। ଏହା ଏକ ଜିରୋ ରିସ୍କ ବା ନୋ ରିସ୍କ ବିଜନେସ୍ ମଡେଲ। ତେବେ ଆସନ୍ତୁ ଜାଣିବା ପ୍ରଥମେ ରିସ୍କ କ'ଣ। ବନ୍ଧୁଗଣ, ଆପଣ ଯେକୌଣସି ବ୍ୟବସାୟ ବି କରନ୍ତୁ ନା କାହିଁକି, ସେଥିରେ କିଛି ଅର୍ଥ ବିନିଯୋଗ କରିବାକୁ ପଡ଼େ ଏବଂ ଯେତିକି ପରିମାଣ ଅର୍ଥ ବିନିଯୋଗ କରିବାକୁ ପଡ଼େ, ସେ ଅର୍ଥ କ୍ଷତିର ମଧ୍ୟ ଆଶଙ୍କା ରହିଥାଏ। କିନ୍ତୁ এই IBC ମଡେଲରେ ଯଦି ଆପଣ କାମ କରୁଛନ୍ତି, ଏଠାରେ କୌଣସି କ୍ଷତିର ଆଶଙ୍କା ନାହିଁ। ତେଣୁ ଏହାକୁ ଜିରୋ ରିସ୍କ ବା ନୋ ରିସ୍କ ବିଜନେସ୍ କୁହାଯାଇଥାଏ। ଏଇ IBC ମଡେଲକୁ କାହିଁକି ଜିରୋ ରିସ୍କ ବିଜନେସ୍ କୁହାଯାଇଥାଏ, ମୁଁ ଆଉ ତାର କେତୋଟି କାରଣ ମଧ୍ୟ ଆପଣଙ୍କୁ ଜଣାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବନ୍ଧୁଗଣ, ପ୍ରତ୍ୟେକ ବ୍ୟବସାୟରେ କିଛି ନା କିଛି ଦ୍ୱନ୍ଦ୍ୱ ରହିଥାଏ, ଯେପରିକି ବ୍ୟବସାୟଟି ଚାଲିବ କି ନ ଚାଲିବ, ଲାଭ ହେବ କି କ୍ଷତି ହେବ। ଏବଂ ପ୍ରତି ବ୍ୟବସାୟରେ ଆପଣ ପ୍ରତି ମାସରେ ମଧ୍ୟ କିଛି ଅତିରିକ୍ତ ବିନିଯୋଗ କରିଥାନ୍ତି, ଯେପରିକି ଆପଣ ଘର ଭଡ଼ା ନେଇଥିଲେ ଘର ଭଡ଼ା ଦେବାକୁ ପଡ଼ିଥାଏ, ବିଦ୍ୟୁତ ବିଲ୍ ଭରିବାକୁ ପଡ଼ିଥାଏ, ଯଦି କର୍ମଚାରୀ ମଧ୍ୟ ଥାଆନ୍ତି ସେମାନଙ୍କୁ ବେତନ ମଧ୍ୟ ଦେବାକୁ ପଡ଼ିଥାଏ। କିନ୍ତୁ ଇଏ ଏଭଳି ଏକ ବିଜନେସ୍ ମଡେଲ ଯେଉଁଥିରେ ଆପଣଙ୍କୁ ଏସବୁ କିଛି ଅତିରିକ୍ତ ବ୍ୟୟ କରିବାକୁ ପଡ଼ିନଥାଏ। ଆଉ ଗୋଟିଏ କଥା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହା ଏପରି ଏକ ବିଜନେସ୍ ମଡେଲ ଯେଉଁଥିରେ ଯାହା ଆପଣ ବିନିଯୋଗ କରୁଛନ୍ତି ତାହା ଆପଣଙ୍କ ପାଖକୁ ପୁଣି ଫେରସ୍ତ ବି ଆସିଥାଏ, ଯାହାକୁ ଆମେ କୋଡ୍ ରିଭର୍ସାଲ ବୋଲି କହିଥାଉ। ଯାହା ବିନିଯୋଗ ଆପଣ କରୁଛନ୍ତି ତାହା IBC ମଡେଲ ଯୋଗ ଦେବାର 6 ମାସ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଫେରସ୍ତ ହୋଇଥାଏ। ତେଣୁ ଏହାକୁ ସେଇଥିପାଇଁ ଜିରୋ ରିସ୍କ ବା ନୋ ରିସ୍କ ବିଜନେସ୍ ବୋଲି କୁହାଯାଇଥାଏ। ଆଉ ଗୋଟେ ଜିନିଷ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ IBC ମଡେଲରେ ଆମେ ଯେଉଁ କାରବାର କରିଥାଉ, ସେ କାରବାରଟି ବାସ୍ତବରେ କ'ଣ? ବନ୍ଧୁଗଣ, ଏଇ ମଡେଲରେ ସେମିତି କିଛି ପ୍ରଡକ୍ଟ ହିଁ ନଥାଏ, କିନ୍ତୁ ଥାଏ ସେଇ ଜିନିଷ, ସେଇ ଜ୍ଞାନକୌଶଳ, ଯେଉଁ ଜ୍ଞାନକୌଶଳକୁ ବିନିଯୋଗ କରି ବ୍ୟବସାୟୀମାନେ, ଛାତ୍ରମାନେ, ଉଦ୍ୟୋଗପତିମାନେ ଆଗକୁ ଆଗକୁ ବଢ଼ନ୍ତି। ସେଥିପାଇଁ ଏଇ ଯେଉଁ ଜ୍ଞାନକୌଶଳର ମାର୍କେଟ ଚାହିଦା ଏତେ ଉଚ୍ଚା ହୋଇଥାଏ ଯେ ଯେଉଁ ଜ୍ଞାନକୌଶଳକୁ କାରବାର କରି ଆମର IBC ମାନେ ଭଲ ଆୟ ମଧ୍ୟ କରିଥାନ୍ତି ଏବଂ ସେଥିପାଇଁ ମାର୍କେଟର ଚାହିଦା ମଧ୍ୟ ବହୁତ ଭଲ। ବନ୍ଧୁଗଣ, ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟିଏ ବିଷୟରେ ସୂଚାଇ ଦେବାକୁ ଚାହେଁ ଯେ ବଡ଼ା ବିଜନେସ୍ ଏକ ଏଜୁଟେକ୍ କମ୍ପାନୀ, ଯେଉଁ କମ୍ପାନୀ ଟେକ୍ନୋଲୋଜି ମାଧ୍ୟମରେ ଏଜୁକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚାଇଥାଏ। ଆପଣ ଜାଣି ଖୁସି ହେବେ ଯେ ଏଠାରେ ଯେଉଁ ଜ୍ଞାନକୌଶଳ ବିଷୟରେ ଶିକ୍ଷା ଦିଆଯାଏ, ତାହାକୁ କୋଟିପତି ବ୍ୟବସାୟୀ ପ୍ରଫେସରମାନେ ହିଁ ଶିକ୍ଷା ଦେଇଥାନ୍ତି, ଯେଉଁମାନଙ୍କର ସ୍ଥିତି ମାର୍କେଟରେ ବହୁତ ମଜବୁତ ଥାଏ। ବନ୍ଧୁଗଣ, ଏଠାରେ ଜଣେ ଆଇବିସି ଭାବରେ କାମ କଲେ ତାର ବାସ୍ତବରେ କାମଟା କ'ଣ? ଏଇ ଯେ ଆଇବିସି ମଡେଲ, ଏହାର ପୁରା ରୂପ ହେଉଛି ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କନସଲଟାଣ୍ଟ, ଅର୍ଥାତ୍ ସ୍ୱାଧୀନ ବ୍ୟବସାୟିକ ପରାମର୍ଶଦାତା। ଅର୍ଥାତ୍ ସଂକ୍ଷେପରେ କହିବାକୁ ଗଲେ ଆପଣଙ୍କୁ ବ୍ୟବସାୟିକ ପରାମର୍ଶ ଦେବାକୁ ହେବ। ଗୋଟିଏ ଉଦାହରଣ ଜରିଆରେ ଏହାକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ବନ୍ଧୁଗଣ, ଆପଣ ଯେବେ ବି ବଜାରରୁ କିଛି ମୋବାଇଲ, ମୋଟରସାଇକେଲ, ଟିଭି ଯଦି କିଛି କେବେ କିଣିବାକୁ ଯାଉଥାନ୍ତି, ସାଧାରଣତଃ ଆପଣ ସେଇ ଲୋକମାନଙ୍କ ସହିତ ପରାମର୍ଶ କରନ୍ତି, ସେଇମାନଙ୍କ ସହିତ ବିଚାର ବିମର୍ଶ କରନ୍ତି ଯେଉଁମାନେ ସେଇଭଳି ଜିନିଷ ଆଗରୁ କିଣିଥାନ୍ତି ଓ ବ୍ୟବହାର କରିଥାନ୍ତି। କାହିଁକି ନା ସେମାନଙ୍କ ଅନୁଭବରୁ ସେମାନେ ଆପଣଙ୍କୁ ସାହାଯ୍ୟ କରନ୍ତି ନା ଏଇ ଜିନିଷଟା ଭଲ ବୋଲି ଆପଣ କିଣନ୍ତୁ। ବନ୍ଧୁଗଣ, ଏଠାରେ ମଧ୍ୟ ଠିକ୍ ସେଇ ଏକା ଅବସ୍ଥା। ଯେତେବେଳେ ଆପଣ ଆଇବିସି ଭାବେ କାମ କରିବାକୁ ଯିବେ, ଯେଉଁମାନେ ଏଇ କ୍ଷେତ୍ରରେ କାମ ଆଗରୁ କରିଛନ୍ତି, ସଫଳତା ପାଇଛନ୍ତି, ପ୍ରଥମେ ଆପଣ ସେଇମାନଙ୍କ ପରାମର୍ଶ କରିବେ, ସେମାନଙ୍କ ସହିତ ପରାମର୍ଶ କରିବେ ଏବଂ ସେଇମାନଙ୍କ ପରାମର୍ଶ କ୍ରମେ ଆଗକୁ ବଢ଼ିବେ। ତେଣୁ ଏଠାରେ ଆପଣଙ୍କୁ କନସଲଟାଣ୍ଟର କାମ କରିବାକୁ ହିଁ ହେବ। ଏଇ ଆଇବିସି ମଡେଲରେ କାହିଁକି କାମ କରିବାକୁ ଆପଣଙ୍କୁ ଭଲ ଲାଗିବ, ତାହାକୁ ଆସି ପ୍ରଥମେ ଜାଣନ୍ତୁ ତ। ଆପଣମାନେ ସମସ୍ତେ ଜାଣନ୍ତି, ଜଣେ ଡାକ୍ତର କୁହନ୍ତୁ, ଜଣେ ଇଞ୍ଜିନିୟର କୁହନ୍ତୁ, ଜଣେ ଶିକ୍ଷକ କୁହନ୍ତୁ, ଯେକୌଣସି କ୍ଷେତ୍ରରେ କାମ କରୁଥିବା ଜଣେ ପ୍ରଫେସନାଲକୁ ଦେଖନ୍ତୁ, ସେ କ'ଣ ଗୋଟେ ଦିନକ ସେ କାମ କରିପାରିଛନ୍ତି? ତାଙ୍କୁ ବର୍ଷ ବର୍ଷ ଧରି ତାଲିମ ନେବାକୁ ପଡ଼ିଛି। ସବୁ କ୍ଷେତ୍ରରେ ତାଙ୍କୁ ଶିକ୍ଷଣ ପଦ୍ଧତି ଦ୍ୱାରା ନିଜକୁ ତିଆରି ହେବାକୁ ପଡ଼ିଛି। ତେଣୁ ଜଣେ ଆଇବିସି ଭାବରେ ଏଠାରେ କାମ କରିବାକୁ ଆରମ୍ଭ କଲେ, ଯଦି ସିଦ୍ଧାନ୍ତ ନେଲେ, ତାହେଲେ ସେ କିପରି ଭଲ କନସଲଟାନ୍ସି କରିପାରିବେ, ଭଲ କନସଲଟାଣ୍ଟ ହେଇପାରିବେ, ସେଥିପାଇଁ ତାଙ୍କୁ ଆବଶ୍ୟକୀୟ ଶିକ୍ଷଣ ପଦ୍ଧତି ଯୋଗାଇ ଦିଆଯାଇଥାଏ। ଯେତେବେଳେ ଆପଣ ଜଣେ ଆଇବିସି ଭାବରେ ଆଗେ ଯୋଗ ଦେଲେ, ବଡ଼ା ବିଜନେସ୍ କମ୍ପାନୀ ତରଫରୁ ଗୋଟିଏ ଡିଜିଟାଲ ତାଲିମର ବ୍ୟବସ୍ଥା ପ୍ରଦାନ କରାଯାଇଥାଏ। ଏହା 7 ଦିନର ହୋଇଥାଏ। ଯେତେବେଳେ ଜଣେ ଆଇବିସି, ଜଣେ ବ୍ୟକ୍ତି ଆଇବିସି ଭାବରେ ଯୋଗ ଦେଲା ପରେ ଏହି ଟ୍ରେନିଂଟି ସମାପ୍ତ କରେ, ସେ ନିଜକୁ ଅନୁଭବ କରେ ଯାହା ମୁଁ ଜଣେ ତାଲିମ ପ୍ରାପ୍ତ କନସଲଟାଣ୍ଟ। ଏହି କ୍ରମରେ ଜଣେ ଆଇବିସିକୁ ପୂର୍ଣ୍ଣ ରୂପେ କାର୍ଯ୍ୟ କରିବାକୁ ସକ୍ଷମ କରିବା ପାଇଁକି କମ୍ପାନୀ ତରଫରୁ ଆମର ଯେଉଁ ତାଲିମ ବ୍ୟବସ୍ଥା ରଖାଯାଇଛି, ସେଥିରେ ପ୍ରଥମେ ଆସନ୍ତି ଆଇବିସି ମ୍ୟାନେଜର, ଯିଏକି ଲୋକାଲ ସ୍ତରରେ ଥାଆନ୍ତି। ତାଙ୍କ ଉପରକୁ ଥାଆନ୍ତି regional manager, regional training head ଏବଂ କନସଲଟାଣ୍ଟ ସାରଥୀ, ପର୍ସନାଲ ବିଜନେସ୍ କୋଚ୍, ଯିଏକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇ ଆଇବିସି ମାନଙ୍କୁ କୋଉଠି କିଭଳି କି କ୍ଷେତ୍ରରେ କି ପ୍ରକାର କାମ କରିବାକୁ ହେବ, ସମ୍ପୂର୍ଣ୍ଣ ତଥ୍ୟ ସେ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲା ଭିତରେ ଆପଣ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏଇ ଆଇବିସି ମଡେଲରେ କାହିଁ ଜଣେ ଜଣେ ଯୋଗ ଦେବ? କିଛି ଆୟ ନଥିଲେ କ'ଣ କି କାମ କରିବାକୁ ଆଗ୍ରହ ପ୍ରକାଶ କରିବ? ବନ୍ଧୁଗଣ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ଜଣେ ଆଇବିସି ଭାବେ କାମ କଲେ କେତେ ଟଙ୍କା ରୋଜଗାର କରେ। ମୁଁ ତ ଆଗରୁ କହି ରଖିଛି ଯେ ବଡ଼ା ବିଜନେସରେ କାମ କରୁଥିବା ଅନେକ ଆଇବିସି ଅଛନ୍ତି, ଯେଉଁମାନେ ପ୍ରତି ମାସ 20 ଲକ୍ଷରୁ ବି ଅଧିକ ଆୟ କରୁଛନ୍ତି। ତେବେ ଏସବୁ ଶୁଣି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମକୁ ପ୍ରଥମେ ବୁଝିବାକୁ ହେବ ଯେ ଜଣେ କିଭଳି ଆୟ କରିପାରେ। ବନ୍ଧୁଗଣ, ଜଣେ ଯେଉଁ ଆୟ କରୁଛି ତାର ପରିମାଣ ତା ଭିତରେ ଥିବା ନଲେଜ ବା ସ୍କିଲ୍ ଉପରେ ହିଁ ଡିପେଣ୍ଡ କରିଥାଏ ବା ନିର୍ଭର କରିଥାଏ। ଜଣେ ବ୍ୟକ୍ତି ଆଜିର ଦିନରେ 20,000 ଟଙ୍କା ରୋଜଗାର କରୁଛି, ତା ଅର୍ଥ ଆମକୁ ବୁଝିବାକୁ ହେବ ଯେ 20,000 ଟଙ୍କା ରୋଜଗାର କରିବା ପାଇଁ ଯେତିକି ଜ୍ଞାନ କୌଶଳ ଆବଶ୍ୟକ, ତା ଭିତରେ ସେତିକି ହିଁ ଅଛି।
ଏବଂ ଯେତେବେଳେ ତାର ଜ୍ଞାନକୌଶଳ ବା ଜ୍ଞାନର ସ୍ତର, କୌଶଳର ସ୍ତର ଆହୁରି ଅଧିକ ହୋଇ ଉଠିବ, ସେହି ଅନୁସାରେ ତାର ରୋଜଗାର ମଧ୍ୟ ବଢ଼ି ବଢ଼ିଯିବ। ବନ୍ଧୁଗଣ, ତେବେ ଡକ୍ଟର ବିବେକ ବିନ୍ଦ୍ରା ଯେତେବେଳେ ଏଇ ଆଇବିସି ମଡେଲକୁ ଲଞ୍ଚ କରିଥିଲେ ବା ଉନ୍ମୋଚନ କରିଥିଲେ, ସେ ଘୋଷଣା କରିଥିଲେ ଯେ ଯଦି ଜଣେ ଆଇବିସି ମନଧ୍ୟାନ ଦେଇ କାମ କରେ, ତାହେଲେ ସେ ନିଶ୍ଚିନ୍ତ ଅତି କମରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ରୋଜଗାର କରିପାରିବ। ବର୍ତ୍ତମାନ ତାଙ୍କର ଏଇ ଘୋଷଣା ତ ପୂର୍ଣ୍ଣ ହୋଇଯାଇଛି। ଆଇବିସି ମାନେ ବହୁତ ଅଧିକ ମଧ୍ୟ ରୋଜଗାର କରୁଛନ୍ତି। ତେଣୁ ଯେତେ ଯେତେ ଆପଣ ଅଧିକ ତାଲିମ ନେଇପାରିବେ, ଶିଖିପାରିବେ, ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ରୋଜଗାର ଧୀରେ ଧୀରେ ବଢ଼ି ବଢ଼ି ଯିବ। ଯେତେବେଳେ ଏତେ ଟଙ୍କା ଆୟ କରିବାର କଥା ଆପଣ ଶୁଣିଲେଣି, ମନରେ ନିଶ୍ଚୟ ଆଗ୍ରହ ପ୍ରକାଶ ହେଉଥିବ ଜାଣିବା ପାଇଁ ଯେ କେତେ ବାସ୍ତବରେ ଏଠି ବିନିଯୋଗ କରିବାକୁ ପଡ଼େ। ବନ୍ଧୁଗଣ, କହିବା ବାହୁଲ୍ୟ ଯେ ବାସ୍ତବରେ ଆଇବିସି ମଡେଲରେ ଆପଣଙ୍କୁ ଶୂନ୍ୟ ବା ଜିରୋ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। କାହିଁକି? କିଛି ତ ନିଶ୍ଚୟ ପ୍ରାରମ୍ଭିକ ବ୍ୟବସାୟ ମାନେ ତ ହିଁ ବିନିଯୋଗ କରିବାକୁ ପଡ଼ିବ। କାହିଁକି ଆମେ ଜିରୋ ବିନିଯୋଗ ଏଠି କହୁଛୁ ନା, ଯେହେତୁ ଏଠାରେ ବିନିଯୋଗ ହେଉଥିବା ଅର୍ଥ ବ୍ୟବସାୟିକ ନିୟମ ଅନୁସାରେ 6 ମାସ ଭିତରେ କେତୋଟି ଟର୍ମସ୍ ଆଣ୍ଡ କଣ୍ଡିସନ ଅନୁସାରେ କାମ କଲେ ଏହା ପୁଣି ଆଇବିସି କୁ ଫେରେଇ ଆସିପାରେ। ସେଥିପାଇଁ ଏହାକୁ ଜିରୋ ବିଜନେସ୍ ମଡେଲ କୁହାଯାଇଥାଏ। ତେବେ କେତେ ଟଙ୍କା ବାସ୍ତବରେ ବିନିଯୋଗ କରିବାକୁ ପଡ଼ିବ, ମୁଁ ସେ ବିଷୟରେ ଏବେ କହିବି ନାହିଁ, କାରଣ ପ୍ରତି ମାସରେ ଏହାର ବିନିଯୋଗର ପରିମାଣ ଅଳ୍ପ ବହୁତ କମ୍ ବୃଦ୍ଧି ହୋଇଥାଏ। ତେଣୁ ମୋର ଅନୁରୋଧ, ଏଇ ଭିଡ଼ିଓଟିର ନିମ୍ନରେ ବୋର୍ଡ ଲାଇନରେ ଯେଉଁ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କଲେ ଆମର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁ ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ ପ୍ରାରମ୍ଭିକ ସ୍ତରରେ, ସେ ଆପଣଙ୍କୁ କହିପାରିବେ। ବନ୍ଧୁଗଣ, ଆଉ ବେଶୀ ସମୟ ନ ନେଇ ମୁଁ ମୋ ବିଷୟରେ ଅତି ସଂକ୍ଷେପରେ କିଛି କଥା, ମୋର ଅନୁଭୂତି ବିଷୟରେ କହିବି। ବନ୍ଧୁଗଣ, ମୁଁ ଜଣେ ବିଦ୍ୟୁତ ବିଭାଗୀୟ ଅଧିକାରୀ ଭାବେ ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ। ତେବେ କର୍ମକ୍ଷେତ୍ରରେ ଯେତେବେଳେ ମୁଁ ଗତି କରେ, ସେତେବେଳେ ନିଜକୁ କିପରି ମୁଁ ଉତ୍ସାହିତ ରଖିପାରିବି, ପଜିଟିଭ ରଖିପାରିବି, ସେଥିପାଇଁ ମୁଁ ସର୍ବଦା ଚେଷ୍ଟା କରିଥାଏ ଏବଂ ମୋବାଇଲରେ ମୋଟିଭେସନାଲ ସ୍ପିକର ବା ପ୍ରେରଣାଦାୟୀ ବକ୍ତାମାନଙ୍କର କଥା ମୁଁ ଶୁଣିଥାଏ। ଏବଂ ଡକ୍ଟର ବିବେକ ବିନ୍ଦ୍ରା ମୋର ପସନ୍ଦର ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯାହାକୁ ମୁଁ ଅନେକ ଦିନ ଧରି ଶୁଣି ଆସୁଥିଲି। ଦୈବ ଯୋଗେ 5ରୁ 6 ମାସ ତଳେ ମୋର ଗୋଟିଏ ଭିଡ଼ିଓ ତାଙ୍କର ଦେଖିବା ସୁଯୋଗ ପାଇଲି। ମୁଁ ତାଙ୍କର ଗୋଟିଏ ଭିଡ଼ିଓ ଦେଖିବା ସୁଯୋଗ ପାଇଲି, ଯେଉଁଥିରେ ସେ ଏଇ ଆଇବିସି ମଡେଲ କଥା ଉଲ୍ଲେଖ କରିଥିଲେ ଏବଂ ସେ ଆଇବିସି ମଡେଲ କଥା ଶୁଣି ମୁଁ ବହୁତ ଉତ୍ସାହିତ ହୋଇଥିଲି ଏବଂ ନିଶ୍ଚିତ କରିଥିଲି କି ମୁଁ ଡକ୍ଟର ବିବେକ ବିନ୍ଦ୍ରାଙ୍କ ଶିକ୍ଷଣ ପଦ୍ଧତି ସହିତ ଯୋଡ଼ି ହୋଇ ଜଣେ ଆଇବିସି ଭାବେ କାମ ଆରମ୍ଭ କରିବି। ଏବଂ ଯାହା ହଉ, ଈଶ୍ୱରଙ୍କୁ ଧନ୍ୟବାଦ ଦେବି ଯେ ମୋର ଏଇ ଉତ୍ସାହ, ମୋର ଏଇ ସିଦ୍ଧାନ୍ତ ମୋତେ ଜଣେ ଆଇବିସି ରୂପରେ କାମ କରିବା ପାଇଁ ପ୍ରେରିତ କଲା ଏବଂ ମୁଁ କାର୍ଯ୍ୟରେ ଯୋଗଦାନ କଲି। ଏବଂ ଆପଣମାନେ ଜାଣିଥିବେ, ଆମର ଏକ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମୋର ମୂଳ ପ୍ରଫେସନ ଅନୁସାରେ। ସେ କାର୍ଯ୍ୟସୂଚୀ ଭିତରେ ଥାଇ ମଧ୍ୟ ମୁଁ ବ୍ୟବସାୟିକ ଧାରା ଅନୁସାରେ, ଡକ୍ଟର ବିବେକ ବିନ୍ଦ୍ରା କହନ୍ତି, ତୁମେ ପ୍ରଥମେ ଆଗେ ଶିଖ, ଜାଣ। ଏବଂ ମୁଁ ତାଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷଣ ପଦ୍ଧତିକୁ ଅନୁସରଣ କଲି। ପ୍ରତିଦିନ ପ୍ରତିଦିନ କିଛି ନା କିଛି ତାଙ୍କର ପ୍ରେରଣାଦାୟୀ କଥାବସ୍ତୁ ବିଷୟ ମୁଁ ଅଧ୍ୟୟନରେ ଲାଗି ପଡ଼ିଲି ଏବଂ ମୋର ଅନୁଭବ ଭିତରକୁ ନେଲି। ଏବଂ ସର୍ବପ୍ରଥମେ NHIT training ମୁଁ ଯେତେବେଳେ ଯୋଗ ଦେଲି, ତାହା 15 ଦିନର ଥିଲା। 15 ଦିନରେ ମୁଁ ଜାଣିଗଲି ସତରେ ଏଇ ମଡେଲରେ କାମ କଲେ କ'ଣ ହେଇପାରେ। ତେଣୁ ମୁଁ ଆତ୍ମବିଶ୍ୱାସ ସହିତ ଲାଗି ପଡ଼ିଲି। ଏବଂ ବନ୍ଧୁଗଣ, ମୋତେ କହିବାକୁ ଆଜି ମୋର ମୁହଁରେ ଭାଷା ଆସୁନାହିଁ ଏତେ ଶୀଘ୍ର, କାରଣ ମୁଁ ଅତି ଉତ୍ସାହିତ ମଧ୍ୟ ହୋଇପଡ଼ିଛି। ମୁଁ କ୍ୟାମେରା ସମୟରେ କଥା କହିବାକୁ ସକ୍ଷମ ନଥିଲି, କଥା କହିବାର ମୋ ସାହସ ମଧ୍ୟ ନଥିଲା। ଆଜି ଡକ୍ଟର ବିବେକ ବିନ୍ଦ୍ରାଙ୍କର ପ୍ରେରଣା ବଳରେ ନିଜର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଖୋଲି ସେଥିରେ ମୁଁ ମୋର ଅନୁଭବ ବ୍ୟକ୍ତ କରିପାରୁଛି। ଏହି ବ୍ୟବସାୟିକ ମଡେଲରେ ଯୋଗ ଦେଲା ପରେ, NHIT training ସମାପ୍ତ ହେଲା ପରେ ମୋ ଭିତରେ ଗୋଟେ ଭାବନା ଆସିଲା ଯେ ମୁଁ ବର୍ତ୍ତମାନ ଜଣେ ତାଲିମ ପ୍ରାପ୍ତ ଆଇବିସି ବୋଲି ଏବଂ ଦମ୍ଭର ସହିତ କହିପାରୁଛି, ମୁଁ ମଧ୍ୟ ଲୋକମାନଙ୍କ କଥା ଧୈର୍ଯ୍ୟ ସହିତ ଶୁଣୁଛି। ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ମୋତେ ଯେତିକି ମୋର ଅନୁଭବ ହେଇଛି, ମୁଁ ମୋର ଅନୁଭବ ତାଙ୍କ ସହିତ ସେୟାର କରିପାରୁଛି। ଏହାଠାରୁ ବଡ଼ି ଉପଲବ୍ଧି ମୁଁ ଭାବୁଛି ଆଉ କିଛି ନ ହେଇପାରେ। ଜୀବନର ସଫଳତା କାହାକୁ କିପରି ପ୍ରକାର ଆସେ, ତାହା ତ କହିବା ମୁସ୍କିଲ। ତେବେ ଯାହା ହଉ, ଦୀର୍ଘ 5 ମାସର ଯାତ୍ରା ପରେ ମୋର ଗତ ମାସରେ ପ୍ରଥମେ ବ୍ରେକ୍ ଜିରୋ ହେଲା ଏବଂ ଏହାକୁ ମୁଁ ମୋର ଏଇ ଯେଉଁ ଯାତ୍ରାର ପ୍ରଥମ ସଫଳତା ବୋଲି ମଧ୍ୟ ଅନୁଭବ କରୁଛି। ତେବେ ଯାହା ହଉ ବନ୍ଧୁଗଣ, ଆପଣମାନେ ଏତେ ସମୟ ଧରି ମୋର ଏଇ ଭିଡ଼ିଓଟି ଦେଖିଛନ୍ତି। ମୁଁ ଭାବୁଛି ଏଥିରୁ ନିଶ୍ଚିତ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଏବଂ ପରିଶେଷରେ ନିବେଦନ କରେ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ ଜରିଆରେ ମୋର ଉତ୍ସାହକୁ ବର୍ଦ୍ଧିତ କରିବେ ଏବଂ କେଉଁ ବିଷୟରେ ଆପଣଙ୍କୁ ଆଉ ଜିନିଷ ଜାଣିବାକୁ ରହିଲା, କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିଶ୍ଚୟ ଯତ୍ନବାନ ହେବି ଆପଣଙ୍କୁ ସେ ବିଷୟରେ ଜଣାଇବା ପାଇଁ। ଏବଂ ଆଉ ଥରେ ଅନୁରୋଧ କରିବି, ଆପଣ ଭିଡ଼ିଓଟିକୁ ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସେୟାର କରିବେ। ଏତିକି କହି ମୁଁ ଆଜି ମୋର ଏହି ଭିଡ଼ିଓଟିକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।